ମୋ ସ୍କୁଲ ନାଁରେ ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଠକେଇ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଅମର ସାମଲ ସହିତ ମଦନ ନାଗ ଓ ରାୟଗୁଲୁ ପାତ୍ରଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀର ଭରତପୁର ଅଞ୍ଚଳରୁ ଏମାନେ ଗିରଫ ହୋଇଛନ୍ତି। 2 ଲକ୍ଷ ଟଙ୍କା, 2ଟି ଲାପଟପ୍, ଡେସ୍କଟପ୍, 13ଟି ମୋବାଇଲ ଜବତ ହୋଇଛି। ବ୍ୟାଙ୍କ ଚେକବୁକ୍, ଏଟିଏମ୍ କାର୍ଡ, ନକଲି ଷ୍ଟାମ୍ପ ଏବଂ ଅନ୍ୟାନ୍ୟ କାଗଜପତ୍ର ବି ଜବତ ହୋଇଛି। ଜୁଲାଇ 12 ତାରିଖରେ ମୋ ସ୍କୁଲ ପକ୍ଷରୁ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ କମିଶନରଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଥିଲେ ଗଣଶିକ୍ଷା ବିଭାଗ ସଚିବ। ଏହାପରେ ତଦନ୍ତ କରିଥିଲା ପୋଲିସ। ଏମାନେ ନକଲି ୱେବସାଇଟ୍ କରି ଏଥିରେ ଚାକିରି ଦେବାକୁ ମିଛ ପ୍ରତିଶ୍ରୁତି ଦେଇ ଠକୁଥିଲେ। ଏହା ସହିତ ମୋ ସ୍କୁଲ ଅଫିସରେ data entry operator, peon, office assistant ପାଇଁ ମଧ୍ୟ ମିଛ ବିଜ୍ଞାପନ ଦେଉଥିଲେ। ଏହାପରେ ଚାକିରି ଆଶାୟୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଠକି ଚାଲିଥିଲେ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। ପୁଲସରାରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ବେଳେ ବିବାଦ। 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିଛି ବିଜେପି। କଳା ପତାକା ଧରି ବିଜେପି କର୍ମୀ ସଭାସ୍ଥଳକୁ ଯାଉଥିବା ବେଳେ ପୋଲିସ ଅଟକାଇଥିଲା, ଯାହାକୁ ନେଇ ପୋଲିସ ଆଉ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଛି। ବିରୋଧ, ସମାଲୋଚନା, ପ୍ରତିବାଦ ଭିତରେ 5ଟି ସଚିବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ ଜାରି ରଖିଛନ୍ତି। ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସୋରଡ଼ାର ସାଗରବନ୍ଧ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିଛନ୍ତି 5ଟି ସଚିବ। କଡ଼ା ସୁରକ୍ଷାରେ ପୋଲିସ ତାଙ୍କୁ ସଭାସ୍ଥଳୀକୁ ନେଇଥିଲା। ନିଜ ଭାଷଣରେ ଅଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି ପାଣ୍ଡିଆନ। ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କଲେଜର ରୂପାନ୍ତରୀକରଣ ପାଇଁ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଗତକାଲି ଯାହା ଘଟିଲା, ତାକୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଦୁଇ ଭାଗ ହୋଇଛନ୍ତି। ଗୋଟିଏ ପଟେ ନିର୍ବାଚିତ ଜନପ୍ରତିନିଧି ଗୋପାଳପୁର ବିଧାୟକଙ୍କ ସମର୍ଥନରେ ବିରୋଧୀ କଂଗ୍ରେସ ଆଉ ବିଜେପି ବାହାରିଥିବା ବେଳେ ଅନ୍ୟପଟେ ସଚିବଙ୍କ ସମର୍ଥନରେ ବାହାରିଛି ବିଜେଡି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ଗତକାଲିର ଘଟଣାକୁ ନିନ୍ଦା କରିଛି। ରାଜ୍ୟରେ ଜଙ୍ଗଲ ଶାସନ ଚାଲିଥିବା ଅଭିଯୋଗ କରିଛି। ରାଜ୍ୟରେ ବାବୁ ଶାସନ ଚଳିବ ନାହିଁ ବୋଲି ଚେତାବନୀ ଦେଇଛି। ସଭାକୁ ଛାତ୍ରଛାତ୍ରୀଙ୍କୁ ଡକାଯିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ ହେଲେ 307 ଦଫା ଲାଗୁ ହୁଏ, କିନ୍ତୁ ଜଣେ ବିଧାୟକଙ୍କୁ ଆକ୍ରମଣ ସାଙ୍ଗକୁ ଅଣ୍ଡାମାଡ଼ ହେଲେ ତାହା କ'ଣ 307ରେ ଯାଉନି କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିସହିତ ସଚିବଙ୍କୁ ଲକ୍ଷ୍ମଣ ରେଖା ଭିତରେ ରହି କାମ କରିବାକୁ ଚେତାବନୀ ଦେଇଛି। ବାଲେଶ୍ୱରରେ ପୋଲିସ ଦ୍ୱାରା ଅଟକ ହେଲେ ଆତ୍ମଘୋଷିତ ବୈଜ୍ଞାନିକ ଶ୍ୟାମସୁନ୍ଦର ରାଠି। ନିଜକୁ ବହୁ ବଡ଼ ବୈଜ୍ଞାନିକ ବୋଲି ଏହି ବ୍ୟକ୍ତି ଜଣକ ଦାବି କରୁଥିଲେ। ହେଲେ ଯେ ଭାରତୀୟ ଜାତୀୟ ପ୍ରତୀକକୁ ଷ୍ଟାମ୍ପରେ ବ୍ୟବହାର କରି ବିବାଦ ଘେରକୁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମସୁନ୍ଦର ରାଠିକୁ ଉଠାଇ ନେଇଛି ସହଦେବଖଣ୍ଡା ଥାନା ପୋଲିସ। ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଶ୍ୟାମସୁନ୍ଦରକୁ ଉଠାଇ ନେଇ ପୋଲିସ ଅଟକ ରଖିଛି। ପଚରାଉଚରା ବେଳେ ଶ୍ୟାମସୁନ୍ଦର କହିଛନ୍ତି ଯେ ସେ ଦଶମ ପାସ୍ କରିଛନ୍ତି, ହେଲେ 23 ବର୍ଷ ହେଲା ଘରେ ଜଳ ସଂରକ୍ଷଣ ଉପରେ ଗବେଷଣା କରିଆସୁଛନ୍ତି। 2 କିଲୋମିଟର ରାସ୍ତା ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଗଲେ ଗର୍ଭବତୀ। ହେଲେ ଫୋନ୍ ପରେ ବି ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ପ୍ରାୟ 5 ଘଣ୍ଟା କାଳ ଯନ୍ତ୍ରଣାରେ ଛଟପଟ ହେବା ପରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ଆମ୍ବୁଲାନ୍ସରେ ବସି ଡାକ୍ତରଖାନାରେ ପହଞ୍ଚିଥିଲେ କେନ୍ଦୁଝର ହରିଚନ୍ଦନପୁର ଥାନା ଅନ୍ତର୍ଗତ କହ୍ନେଇକୁଳା ଗାଁର ମହିଳା। ବର୍ଷା ନାହିଁ କି ନଦୀରେ ପାଣି ନାହିଁ, କିନ୍ତୁ ନଦୀ ବନ୍ଧ ଧସି ଯାଇଛି। ନଦୀ ବନ୍ଧରେ ପାଣି ମାଡ଼ ହେଲେ ବନ୍ଧ ଧସିବାର ଖବର ଆଗରୁ ଦେଖିଛୁ। ହେଲେ ପୁରୀ ଜିଲ୍ଲା ସତ୍ୟବାଦୀର କିଛି ଭିନ୍ନ ଘଟଣା ଆସିଛି। ପାଣି ନଥାଇ ଭାର୍ଗବୀ ନଦୀର ଶାଖା ନଦୀ ନୂଆନଈ ବନ୍ଧରେ 150 ଫୁଟ ଲମ୍ବର ଘାଇ ହୋଇଛି। 10 ଫୁଟ ତଳକୁ ଦବିଯାଇଛି ବନ୍ଧ। ଫଳରେ ନଦୀ ବନ୍ଧରେ ଶୁଖିଲା ଘାଇ ସୃଷ୍ଟି ହୋଇଛି। ବନ୍ଧ ନିର୍ମାଣ ଅତି ନିମ୍ନମାନର ହୋଇଥିବାରୁ ନଦୀବନ୍ଧ ଧସି ଯାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ପଥର ବ୍ଲାଷ୍ଟିଂ ବେଳେ ଅଘଟଣ। ପଥର ତଳେ ଚାପି ହୋଇ ଜୀବନ ହରାଇଲେ ଦୁଇ ଶ୍ରମିକ। ଗଜପତି ଜିଲ୍ଲା ମୋହନା ଥାନା ବନ୍ଧାଗୁଡ଼ା କ୍ରସର ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତ ଦୁଇ ଶ୍ରମିକ ହେଉଛନ୍ତି ମାମୁଁ ଭଣଜା। ମୃତକଙ୍କ ଘର ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝରେଡ଼ି ରାଧାଗୋବିନ୍ଦପୁର ଗାଁରେ। ଶୁକ୍ରବାର ଦିନ କ୍ରସର ନିକଟରେ ଥିବା ପଥର କୁଆରୀରେ ବ୍ଲାଷ୍ଟିଂ ଚାଲିଥିଲା। ଏହି ସମୟରେ ଉଭୟ ମାମୁଁ ଭଣଜା ଏକ ବଡ଼ ପଥର ପଛପଟେ ବସି ବ୍ଲାଷ୍ଟିଂ ପରିଚାଳନା କରୁଥିଲେ। ଏହି ସମୟରେ ଏକ ବିଶାଳ ପଥର ପଡ଼ି ଦୁଇ ଜଣ ଶ୍ରମିକ ଚାପି ହୋଇଯାଇଥିଲେ।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିଲା ବନ୍ୟଜନ୍ତୁ। ଚୋରା ଚାଲାଣ ବେଳେ ଜଳେଶ୍ୱର ଷ୍ଟେସନରୁ ଧରିଲା ରେଳବାଇ ପୁଲିସ। ଏ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ନାୟଗ୍ରାମ ଅଞ୍ଚଳର ସଞ୍ଜୟ ନାୟକ ପ୍ଲାଷ୍ଟିକ୍ ବ୍ୟାଗ୍ରେ 25ଟି ଗୋଧି, 2ଟି ଡାହୁକ, ଗୋଟିଏ କଇଁଚକୁ ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିଲେ। ରାଉରକେଲା ମହାନଗର ନିଗମ ଘେରାଉ କଲେ ବସ୍ତି ବାସିନ୍ଦା। କମିଶନରଙ୍କୁ ଭେଟି ସମସ୍ୟା ଜଣାଇଲେ 85 ବର୍ଷୀୟ ବୃଦ୍ଧା। ମହାନଗର ନିଗମରେ ସାମିଲ କରି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ରାଉରକେଲା ରଘୁନାଥପାଲି ଓ ଦକ୍ଷିଣ ରାଉରକେଲାର ଶତାଧିକ ବସ୍ତି ବାସିନ୍ଦା। ଜାଗା ମିଶନ ଯୋଜନାରେ ତ୍ରୁଟିପୂର୍ଣ୍ଣ ସର୍ଭେକୁ ନେଇ ତାତିଲେ ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ଗିରିଜାଟୋଲି ବସ୍ତି ବାସିନ୍ଦା। 364 ଘର ପାଇଁ ସର୍ଭେ କରି ଘର ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ 150 ଜଣଙ୍କୁ ପଟ୍ଟା ମିଳିବ ବୋଲି ସୂଚନା ମିଳିଛି। ତୁରନ୍ତ ବାଦ୍ ପଡ଼ିଥିବା ଲୋକଙ୍କୁ ସାମିଲ କରିବାକୁ ଦାବି ଜଣାଇଛନ୍ତି ବସ୍ତି ବାସିନ୍ଦା। 20 ବର୍ଷ ବିତିଯାଇଥିଲେ ବି ସମ୍ପୂର୍ଣ୍ଣ ହୋଇପାରୁନି ସେତୁ ସଂଯୋଗୀକରଣ କାମ। ନିଆଳି ବ୍ଲକ ବିଳାସୁଣୀ ନିକଟ କନ୍ଦଳ ନଦୀରେ ସେତୁ ନିର୍ମାଣ କାମକୁ ଇତି ଭିତରେ 20 ବର୍ଷ ବିତିଗଲାଣି। ଏହାର ସଂଯୋଗୀକରଣ ପାଇଁ 5 ବର୍ଷ ହେଲା ଅର୍ଥ ବ୍ୟୟବରାଦ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। 3 ମାସ ଭିତରେ କାମ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନଡ଼ିଆ ସଢ଼େଇରେ ତିଆରି ହେଉଛି ରାକ୍ଷୀ। କଟକ କଦରପୁର ଅଞ୍ଚଳର ଚିତ୍ରଶିଳ୍ପୀ ଚିତ୍ତରଞ୍ଜନ ଏହି ରାକ୍ଷୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ବଜାରରେ ତାଙ୍କ ହାତ ତିଆରି ରାକ୍ଷୀର ଚାହିଦା ଅଧିକ ରହିଥିବା ବେଳେ ଏହାକୁ 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କାରେ ସେ ବିକ୍ରି କରନ୍ତି। ଯାଜପୁର ଦାନଗଦି ବ୍ଲକ ଗୋଠିଗୋଡ଼ ଡଙ୍କା ଗାଡ଼ିଆ ନିକଟ ଫାଟକ ବିହୀନ ରେଳ ଧାରଣା ପାର ହେଉଥିବା ବେଳେ ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରେନ୍। ସୌଭାଗ୍ୟବଶତଃ ଦୁର୍ଘଟଣାରେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ସାଂଘାତିକ ଅଭିଯୋଗ। ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ସେହି ବିଭାଗର ଜଣେ ମହିଳା ଅଧ୍ୟାପିକା। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରିଛନ୍ତି କୁଳପତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 2 ମାସ ତଳେ ରଜତ କୁଜୁର ନିଲମ୍ବିତ ହୋଇଥିଲେ। ସୋର ସାଜନପୁର ପଞ୍ଚାୟତ ଚପରପଦା ଗାଁ ଦେଇ ଯାଇଥିବା କାଂସବାଂଶ ନଦୀରେ ପୁଣି କୁମ୍ଭୀର ଆତଙ୍କ। ନଦୀ କୂଳରେ ଏକ କୁମ୍ଭୀର ଶୋଇଥିବା ନେଇ ଜଣେ କଲେଜ ଛାତ୍ରୀ ଦେଖିଥିଲେ। ପରେ ଶହ ଶହ ଲୋକ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। 1 ଘଣ୍ଟାରୁ ଅଧିକ ସମୟ ନଦୀ କୂଳରେ ରହି ପାଣି ଭିତରକୁ ଚାଲିଯାଇଥିଲା କୁମ୍ଭୀର। ହେଲେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଚଳିତ ବର୍ଷ ଗୁରୁବାର ଦିନ ଶ୍ରୀମନ୍ଦିରରେ ପାଳିତ ହେବ ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ।